ଆଜି ଅନୁଭବ ଚିଠି ଲେଖିଲେ ମୋହନ ମାଝୀ ପାଇଁ, ତା ପୂର୍ବରୁ କ'ଣ କରୁଥିଲେ? କେତେଥର ଚିଠି ଲେଖିଥିଲେ ନବୀନ ପଟ୍ଟନାୟକଙ୍କୁ? ଯେଉଁଟାକି ବାବୁସାନ ନିଜେ ପ୍ରତିବର୍ଷ ଗୋଟେ ଫିଲ୍ମ କରନ୍ତୁ କି ଦୁଇଟା ଫିଲ୍ମ କରନ୍ତୁ, ସେ ଗୁରୁତ୍ୱ ଦେଉଛନ୍ତି ବୋଲି ଦମନଠୁ ଆରମ୍ଭ କରିକି ବୋଉ ବୁଟୁ ଭୂତ ପର୍ଯ୍ୟନ୍ତ ତାଙ୍କର ନିଜର ସିନେମା କ୍ୟାରିୟରଟା କେତେ ଗ୍ରାଫଟା କେତେ ବଢ଼ିଗଲା। ଫିଲ୍ମ ଇତିହାସରେ ଏତେ କୋଟି ଟଙ୍କା ବିଜନେସ୍ ଦେବା ଏ ହେଉଛି ରେୟାରେଷ୍ଟ ଟୁ ରେୟାର। ଶୁଣନ୍ତୁ, ଫିଲ୍ମ ଭଲ ହେଲେ ସେ ଚାରିଧାମ ହେଉ କି ନୂଆ ଧାମ ହେଉ, ଯଦି ଦମ୍ ନାହିଁ ତାହେଲେ ସେମାନେ ନିଜକୁ ଦୂରେଇ ଯିବେ। ମୁନା ଖାଁ ଥିଲେ, କୁନା ତ୍ରିପାଠୀ ଥିଲେ, ଇଏ ଫିଲ୍ମ ହଲ୍ ବଢ଼ିବା ପରିବର୍ତ୍ତେ ଇଏ କଳିଙ୍ଗ ଷ୍ଟୁଡ଼ିଓ କଲେ, ସେଥିରୁ ମାନେ ଭାଗ ମାପ କ'ଣ ହେଲା ସେଇଟା କଥା ଆପଣମାନେ ଜାଣିଛନ୍ତି।
ଦଶହରାରେ ରିଲିଜ୍ ହୋଇଥିଲା ଅନୁଭବଙ୍କ ଚାରିଧାମ ଆଉ ଅର୍ଦ୍ଧେନ୍ଦୁଙ୍କ ଚ୍ୟାଲେଞ୍ଜ। କିନ୍ତୁ ଦଶହରାର ଠିକ୍ 5ରୁ 6 ଦିନ ପରେ ହଲ୍ରୁ ଉଠିଯାଉଛି ସିନେମା ଆଉ ଗୁରୁତ୍ୱ ଦିଆଯାଉଛି ସାଉଥ୍ ଫିଲ୍ମକୁ। କାହିଁକି ଏ ବିବାଦ ହୋଇଥିଲା? ତାପରେ ଅନୁଭବ ବି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଅପିଲ କରିଥିଲେ ଯେ ଡାର୍କେଷ୍ଟ ଡେ, ମାନେ ଓଡ଼ିଶାରେ ଓଡ଼ିଆ ସିନେମାର କଳା ଦିନ ଆସିଯାଇଛି, ଯେଉଁଟାକି ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ସିନେ ସମୀକ୍ଷକ ଦିଲ୍ଲୀପ ହାଲି ସାର୍ ଅଛନ୍ତି। ସାର୍, ସ୍ୱାଗତ ଆମ ଚ୍ୟାନେଲକୁ ଆପଣଙ୍କୁ। ଆଉ ସାର୍, ଠିକ୍ଠାକ୍ ଅଛନ୍ତି? ଭଲ ସାର୍। ଏବେ ଅନୁଭବ ମହାନ୍ତି ଯେଉଁ ଅପିଲ କରିଥିଲେ, ସମସ୍ତେ ସୋସିଆଲ ମିଡ଼ିଆରେ ତାକୁ ଦେଖିଛନ୍ତି। କିନ୍ତୁ ଏ ଯେଉଁ ଅପିଲ କରିବା ପଛରେ ସତରେ କ'ଣ କଳା ଦିନ ଆସୁଛି ମାନେ ଓଡ଼ିଆ ସିନେମା?
ଓଡ଼ିଆ ସିନେମାର ଭଲ ଦିନ ମାନେ ଆସିଲା, ନହେଲେ 25 କୋଟି ବିଜନେସ୍ କେମିତି ବୋଉ ବୁଟୁ ଦେଇଦିଅନ୍ତା? ବୋଉ ବୁଟୁ ଭୂତ 25 କୋଟି ବିଜନେସ୍ ଦେଲା, ତାକୁ ପୁଣି ହିନ୍ଦୀରେ କରିବା ପାଇଁ କରଣ ଜୋହର ଭଳିଆ ପ୍ରଡ୍ୟୁସର ପୁଣି କେମିତି ନେଲେ? ଆମେ ଫିଲ୍ମ ଭଲ କରିବାନି, ଆମେ ଖାଲି ନିଜକୁ ନିଜେ ପାଳ ଗଦା ଉପରେ ଚଢ଼ିକି ଉଚ୍ଚତା ମାପିବା, ସେ ଉଚ୍ଚତାର ଆଉ ସମୟ ନାହିଁ। ଲୋକ ଫିଲ୍ମ ପଇସା ଦେଇକି ଯାଉଛନ୍ତି, ଭଲ ସିନେମା ହେଲେ ଭଲ ଦେଖିବେ, ଭଲ ଫିଲ୍ମ ନହେଲେ ଲୋକ ଡିସକାର୍ଡ଼ କରିବେ। ଏଇଟା ତ କିଛି ନୂଆ କଥା ନୁହେଁ। ଆଉ ଯଦି ବା କାନ୍ତାରା ସିନେମା ଆସିଲା, ସେ ତ ଗୋଟେ ଆୱାର୍ଡ଼ ୱିନିଂ ଫିଲ୍ମ ଆଉ ଭଲ ଗୋଟେ ରିଚୁଆଲ୍ସ ନୁହେଁ କି ହେଇଛି, ଆଉ ସେଇଟା ପ୍ରଭାବଶାଳୀ ଫିଲ୍ମ ଅଛି। ତେଣୁକରି ଯେଉଁ ହଲ୍ ମାଲିକମାନେ, ତାଙ୍କର ତ ପୁଣି ଜୀବନ ଜୀବିକା ଅଛି ନା ନାହିଁ? ସେମାନେ ତାଙ୍କ ବଞ୍ଚିବା ପାଇଁ ସିଏ ଯାହା ହଲ୍ କଲେ। ଆଜି ଅନୁଭବ ଚିଠି ଲେଖିଲେ ମୋହନ ମାଝୀ ପାଇଁ, ତା ପୂର୍ବରୁ କ'ଣ କରୁଥିଲେ? କେତେଥର ଚିଠି ଲେଖିଥିଲେ ନବୀନ ପଟ୍ଟନାୟକଙ୍କୁ? କେତେଥର ତା ପୂର୍ବରୁ ନିଜର ସିନେମା ଯେତେବେଳେ ମାନେ ଅସୁବିଧା ହେଲା, ହଲ୍ ପାଇଲେ ନାହିଁ ତା
ସେତେବେଳେ ସାର୍ ଅନୁଭବଙ୍କ ଫିଲ୍ମ ଚାଲୁଥିଲା, ଏବେ ଏଇ ଫିଲ୍ମ ଚାଲିଲାନି ବୋଲି ସେ
ନାଇଁ, ଅନୁଭବ ଚାଲିଲେ ବି ମୋ କହିବା କଥା, ତୁମର ବ୍ୟକ୍ତିଗତ ଚାଲିଥିଲା ବୋଲି ସେତେବେଳେ ନୀରବ ରହିବ, ଯେତେବେଳେ ଚାଲିବନି ତାପରେ ସାମୂହିକ ଭାବରେ କଥା କହିବ। ଏଇଟାକୁ ମାନେ ଡବଲ ଷ୍ଟାଣ୍ଡାର୍ଡ଼ କଥା, ଏସବୁ କଥା ହେଉଛି ଡବଲ ଷ୍ଟାଣ୍ଡାର୍ଡ଼।
ଆପଣ ଜଣେ ସିନେ ସମୀକ୍ଷକ, ଚାରିଧାମ ବି ଦେଖିଥିବେ ଯାଇକି ସାର୍।
ସବୁ।
ଆପଣଙ୍କୁ କେମିତି ଲାଗିଲା ଫିଲ୍ମ?
ଶୁଣନ୍ତୁ, ଫିଲ୍ମ ପୂଜା ବଜାରରେ ଗୋଟେ ଇନିସିଆଲି ଯାଏ, ସବୁ ଫିଲ୍ମ, ଯେକୌଣସି ଫିଲ୍ମ ପକେଇବ ଗୋଟେ ଇନିସିଆଲି ଯିବ। ଆଉ ଇନିସିଆଲି ପରେ ଯେତେବେଳେ ଫିଲ୍ମର ଦମ୍ ଥିବ, ଦମ୍ ନଥିବ, ଆଉ ସେ ଫିଲ୍ମକୁ ଲୋକ ଦେଖିବେ କେମିତି? ଆମେ ସିନା ବାଧ୍ୟବାଧକତାରେ କାହା ମାଧ୍ୟମରେ କେଉଁଠିକି ଇଏ କରିକି ଥରେ ପଳେଇବା କି ପ୍ରିମିୟର ଶୋରେ ଥରେ ଦେଖିଦେବା। ତାକୁ ଚାଲିବାକୁ ହେଲେ ଯେଉଁ ଦମ୍ଭ ଆଉ ଦମ୍ ଦରକାର, ଆଉ ଯେଉଁ ପ୍ରକାର କାହାଣୀର ଆବଶ୍ୟକତା ଦରକାର, କାହିଁ ସେ ଫିଲ୍ମରେ ସେଭଳିଆ ଫିଲ୍ମ ଦେଖା। ଶୁଣ, ଖାଲି ଧାମ ରଖିଦେଲେ ଯେ ହେଇଯିବ ତା ବି ନୁହେଁ। ସବୁବେଳେ ସବୁ ସମୟରେ ଫିଲ୍ମର ସ୍କ୍ରିପ୍ଟ ଲେଖିଲା ବେଳେ ଗୁରୁତ୍ୱ ଦେବା ଦରକାର, ଯେଉଁଟାକି ବାବୁସାନ ନିଜେ ପ୍ରତିବର୍ଷ ଗୋଟେ ଫିଲ୍ମ କରନ୍ତୁ କି ଦୁଇଟା ଫିଲ୍ମ କରନ୍ତୁ, ସେ ଗୁରୁତ୍ୱ ଦେଉଛନ୍ତି ବୋଲି ଦମନଠୁ ଆରମ୍ଭ କରିକି ବୋଉ ବୁଟୁ ଭୂତ ପର୍ଯ୍ୟନ୍ତ ତାଙ୍କର ନିଜର ସିନେମା କ୍ୟାରିୟରଟା କେତେ ଗ୍ରାଫଟା କେତେ ବଢ଼ିଗଲା। କାହିଁ ତାଙ୍କୁ ଏ 25 କୋଟି ବିଜନେସ୍ ଦେବା କ'ଣ କମ୍ କଥା? ଗୋଟେ ବୋଉ ବୁଟୁ ଭୂତ ଏଇଟା 90 ବର୍ଷର ରେକର୍ଡ଼। ଓଡ଼ିଶା ଫିଲ୍ମ ଇତିହାସରେ ଏତେ କୋଟି ଟଙ୍କା ବିଜନେସ୍ ଦେବା ଏ ହେଉଛି ରେୟାରେଷ୍ଟ ଟୁ ରେୟାର।
ଯଦି ସାର୍ ଦେଖିବା, ଦର୍ଶକ ମୁହଁ ଫେରାଇଲେ ବୋଲି ଚାରିଧାମ ଆଉ ଚ୍ୟାଲେଞ୍ଜକୁ ହଲ୍ ଉଠେଇ ଦିଆଗଲା କି?
ଶୁଣନ୍ତୁ, ଫିଲ୍ମ ହଲ୍ ମାଲିକ ସେମାନେ ଦେଖିବେ ମୋ ଫିଲ୍ମର ଯେଉଁ ଫିଲ୍ମଟା ପଡ଼ିଛି ସେଇଟା କେତେ ଦୂର ଯାଉଛି। ଯଦି ଲୋକ ହଲ୍ରୁ କମିଲେ, ସେ ନିଶ୍ଚିତ ଭାବେ ଆଉ ଗୋଟେ ଯେଉଁ ପ୍ରଡ୍ୟୁସରର ଫିଲ୍ମ ରଖିଥିବ ସେଇଟା ଚଲେଇବ, ଯେଉଁ ଡିଷ୍ଟ୍ରିବ୍ୟୁସନର ହିନ୍ଦୀ ସିନେମା ହେଉ କି ଅନ୍ୟାନ୍ୟ ସିନେମା ରଖିଥିବ ସେଟାକୁ ଚଲେଇବ। କାରଣ ସେମାନେ ବିଜନେସ୍ କରୁଛନ୍ତି। ସେମାନେ ମଧ୍ୟ ଆମେ ଯେମିତି ଓଡ଼ିଆ ସିନେମା ପାଇଁ ଗର୍ବିତ ଗର୍ବ କରୁଛେ, ସେମାନେ ମଧ୍ୟ ଅନ୍ୟାନ୍ୟ ସିନେମା ଜରିଆରେ ତାଙ୍କର ସ୍ଥିତି ରକ୍ଷା କରୁଛନ୍ତି। ତାଙ୍କର ସେଠି କର୍ମଚାରୀ ଅଛନ୍ତି, ତାଙ୍କର ଫିଲ୍ମ ହଲ୍ର ଇଏ ଅଛି। କାହିଁ ସରକାର ତ ତାଙ୍କୁ ଜବରଦସ୍ତି ଇଲେକ୍ଟ୍ରିସିଟି ଛାଡ଼ି କରିଛନ୍ତି ନା କ'ଣ ଯେ ଓଡ଼ିଆ ଫିଲ୍ମ ବାଧ୍ୟତାମୂଳକ ଚଲେଇବେ? ସେମିତି କାହିଁ? ଏଇଟା ବ୍ୟକ୍ତିଗତ, ତାଙ୍କର ପର୍ସନାଲ ବ୍ୟକ୍ତିଗତ ଭାବରେ।
ସାର୍, ଏବେ ଦେଖିବା କାନ୍ତାରାକୁ 8ଟା 10ଟା ସ୍ଲଟ୍ ମିଳିଥିବା ବେଳେ ଚ୍ୟାଲେଞ୍ଜ ଆଉ ଚାରିଧାମକୁ ଗୋଟିଏ ଗୋଟିଏ ସ୍ଲଟ୍ ମିଳିଛି ହଲ୍ ମାନେ।
ଶୁଣନ୍ତୁ, ଫିଲ୍ମ ଭଲ ହେଲେ ସେ ଚାରିଧାମ ହେଉ କି ନୂଆ ଧାମ ହେଉ, ସବୁ ଲୋକ ହଲ୍ ମାଲିକ ଆସିକି ଫିଲ୍ମ ଚଲେଇବେ। ଯଦି ଦମ୍ ନାହିଁ ତାହେଲେ ସେମାନେ ନିଜକୁ ଦୂରେଇ ଯିବେ। କାରଣ ସେମାନେ ଜାଣିଛନ୍ତି ଆମ ହଲ୍ରେ ଯେଉଁ ଫିଲ୍ମଟା ଚାଲିବ, ବ୍ୟବସାୟିକ ଦୃଷ୍ଟିରୁ ତାଙ୍କର କେମିତି ସ୍ଥିତି ରକ୍ଷା ହେବ।
ଆଉ ସେମାନେ ବିଜନେସ୍ କରୁଛନ୍ତି, ସେମାନେ ଆଉ ପ୍ରେକ୍ଷାଳୟଟା ତାଙ୍କର ବନ୍ଦ କରିବା ଉଦ୍ଦେଶ୍ୟ ନୁହଁ। ଆଉ ଓଡ଼ିଆ ସିନେମା ଚାଲିଲେ, ଯେତେ ଚାଲୁନାହିଁ ସେ ଦେଖୁ ଅନୁଭବ କରୁଛନ୍ତି, ସେ ସେଥିପାଇଁ ତାକୁ ପ୍ରତ୍ୟାଖ୍ୟାନ କଲେ। ତାପରେ ନୂଆ ନୂଆ ଫିଲ୍ମ ଆଇଲେ ଯେତିକି ଦିନ ଚାଲିବ ତାଙ୍କର ଇଏ ହେବ। ସବୁବେଳେ ତାଙ୍କର ପଇସାଟା ଦରକାର ଆଉ ତାଙ୍କର ୱିକଲି ପେମେଣ୍ଟ ଦରକାର କି 5 ଦିନିଆ ତମେ ପକେଇଲ, 5 ଦିନର ପେମେଣ୍ଟ ଦରକାର। ଆଉ ଯଦି ଆମେ ପେମେଣ୍ଟରେ ସବୁ ମାନେ ସେଇ ହିସାବରେ କାମ ନ କରିବା, ସେ ଫିଲ୍ମର ସେଭଳିଆ ଦମ ନଥିବ, ସେ କେତେ ଜୋର ଜବରଦସ୍ତି ଚଲେଇବେ? ଆଉ ଜୋର ଚଲେଇଲେ ତ ସେ ପ୍ରଡ୍ୟୁସରରେ ହିଁ କ୍ଷତି, କାରଣ ସିଏ ତ ପଇସାଟା ଦେବ ନା। ଏ ଯେଉଁ ହଲ୍କୁ ଯେଉଁ ପ୍ରକାର ଯେତିକି ଦିନ ଚଲେଇବ, ତାର ତ ପୁଣି ଖର୍ଚ୍ଚଟା ଦେବ ନା ନାହିଁ? ଆଉ ସେଇ ହିସାବରେ ଦେଖିଲେ ଯେତେବେଳେ ଏ ଫିଲ୍ମଟା ହେଉନାହିଁ, ତେଣୁକରି ଆଉ କେତେ ଦିନ ଟାଣି ଉଟାଡ଼ି ଚଲେଇବେ? ସବୁବେଳେ ଷ୍ଟ୍ରେସ୍ କରି ଚଲେଇବାଟା ଠିକ୍ ନୁହେଁ।
ସାର୍, ଆପଣଙ୍କ ହୋଲ୍ କ୍ୟାରିୟର ଭିତରେ ଆପଣ କେବେ ଦେଖିଛନ୍ତି ଯେ ପୂଜା ବଜାରରେ ଯେଉଁ ଫିଲ୍ମ ରିଲିଜ୍ ହୁଏ, ମାସେ 2 ମାସ ଚାଲେ, ଆପଣ ବି ନିଜେ ଜାଣିଥିବେ, କିନ୍ତୁ 6 ଦିନ ଚାଲିଲା ଗୋଟିଏ ଫିଲ୍ମ? ଆପଣଙ୍କ ଲାଇଫ୍ରେ ଏଇଭଳିଆ କେବେ ହେଇଛି? ଆଗକୁ ଦେଖିଛନ୍ତି ଏଇଭଳିଆ?
ଶୁଣନ୍ତୁ, ପୂଜା ବଜାରରେ ଏଭଳିଆ ସିନେମା କେବେ ହେଇନି। ଅତୀତରେ ମଧ୍ୟ ଆପଣ ଦେଖିବେ, ଯେଉଁ ଅମୟ ପଟ୍ଟନାୟକ ସିନେମା କରିଥିଲେ, ଆମର ବସନ୍ତ ନାୟକ ଫିଲ୍ମ କରୁଥିଲେ, ସେତେବେଳେ ତିନି ତିନିଟା, ଗୋଟେ ପୁଅ ମୋର କଳା ଠାକୁରକୁ ଯାହାକୁ ରଖିବି ଅନନ୍ତ, ଆଉ ତାପରେ ଗୋଟେ ଅନ୍ୟାୟ ସହିବି ନାହିଁ ଚାଲି ମାନେ ହେଇଥିଲା।
ଫିଲ୍ମ ଥିଲା?
ସେ ଫିଲ୍ମଟା ଦୁଇଟା ଫିଲ୍ମ ସୁପର ଡୁପର ହିଟ୍ ହେଇଥିଲା। କେମିତି?
କେତେ ବର୍ଷ, କେତେ ମାସ ଚାଲିଥିଲା ହଲରେ?
ହଁ, ହଲରେ ମାସ ମାସ ଧରି ଚାଲିଥିଲା। ପୁଅ ମୋର କଳା ଠାକୁର ଯାହାକୁ ଅନନ୍ତ, କେହି କାହାକୁ କମ୍ ନୁହନ୍ତି, ସମସ୍ତେ 19-20ରେ ଚାଲିଲେ ଆଉ ଭଲ ପଇସା ବି ଅର୍ନ କଲା। ସେ ଚାଲୁଥିଲା କେମିତି? ମୋ କହିବା କଥା, ଆମେ ଫିଲ୍ମକୁ ଗୋଟେ ଆଉ ଫନ୍ ସେକରେ ନେଇକି ଖାଲି ହାୱା କଲେ ହେବନି। ଫିଲ୍ମରେ କାମ ଦରକାର। ଫିଲ୍ମରେ ବର୍ତ୍ତମାନ ଲୋକ ଦେଖୁଛନ୍ତି, ୟଙ୍ଗଷ୍ଟର୍ସ ମାନେ କେତେ। ଆଗେ ସିନା ମୋବାଇଲର ପ୍ରଚଳନ ନଥିଲା, ଏବେ ମୋବାଇଲର ପ୍ରଚଳନରେ କେତେ ନୂଆ ନୂଆ ସିନେମା ଦେଖୁଛନ୍ତି ମୋବାଇଲରେ। ତାଙ୍କର ନୂଆ ପିଲାଙ୍କର ନୂଆ ଅଭିଜ୍ଞତା ହେଇଗଲାଣି। ଆମେ ଖାଲି ନିଜକୁ ନିଜେ ପାଳ ଉପରେ ଠିଆ ହେଇକି ଉଚ୍ଚତା ମାପିଲେ କେମିତି ହେବ? ଆମକୁ ଭଲ ସିନେମା କରିବାକୁ ପଡ଼ିବ, ଭଲ ଟେକ୍ନିକାଲ ସ୍କିଲ୍ ଲୋକଙ୍କୁ ନେବାକୁ ପଡ଼ିବ, ତାହେଲେ ଯାଇକି ଫିଲ୍ମ ହେବ।
ତାହେଲେ ସାର୍, ଚାରିଧାମ କ'ଣ ଭଲ ହେଇନି ଆପଣ?
ନାଇଁ, ଭଲ ମୁଁ କହୁନି। ମୁଁ କହିଲି ପରା, ଇନିସିଆଲି ଯାହା ଯିବ, ଇନିସିଆଲି ପୂଜା ବଜାରରେ ଯାହା ଗଲା, ଆଉ ତାପରେ ଯେତେବେଳେ ଦମ୍ଭ ନାହିଁ, ତାପରେ ଆଉ ଦାମ୍ଭିକତା ଦେଖେଇଲେ କ'ଣଟା ହେବ?
କାନ୍ତରାକୁ ଗୁରୁତ୍ୱ ମିଳିଲା।
ନ୍ୟାଚୁରାଲି ଫିଲ୍ମ ହଲ୍ ତ କାହା ବ୍ୟକ୍ତିଗତ ଇଏ ନୁହଁ ନା, ସେମାନେ ହେଉଛନ୍ତି ପର୍ସନାଲି ସେମାନେ ଯେଉଁ କରିଛନ୍ତି, ତାଙ୍କୁ ତ ସରକାର ଦେଉନାହାନ୍ତି, ସବସିଡ଼ି ଦେଉନାହାନ୍ତି କି ତାଙ୍କୁ ଇଲେକ୍ଟ୍ରିସିଟି ଛାଡ଼ କରୁନାହାନ୍ତି। ଓଡ଼ିଆ ସିନେମା ପଡ଼ିଲେ ଇଲେକ୍ଟ୍ରିସିଟି ବିଲ୍ ଛାଡ଼େ, ଏଇଟା ତ ଅଛି କି? ଆଉ ତ ସେମାନଙ୍କ ପାଇଁ ତ କେହି ଆର୍ଗୁମେଣ୍ଟ କରୁନାହାନ୍ତି। ହଲ୍ ମାଲିକମାନଙ୍କୁ ବଞ୍ଚିବା ପାଇଁ ତାଙ୍କ ପାଇଁ ତ ଆର୍ଗୁମେଣ୍ଟ ନାହାନ୍ତି। ହଲ୍ ବଢ଼ିବା କେମିତି, ସେଥିପାଇଁ ତ ଅନୁଭବ ବିଶେଷ କିଛି ଗୁରୁତ୍ୱ ଦେଉନାହାନ୍ତି। ହଲ୍ ବା ଫିଲ୍ମ ଲୋକ ସବୁ ଥିଲେ, ମୁନା ଖାଁ ଥିଲେ, କୁନା ତ୍ରିପାଠୀ ଥିଲେ। ଇଏ ଫିଲ୍ମ ହଲ୍ ବଢ଼ିବା ପରିବର୍ତ୍ତେ ଇଏ କଳିଙ୍ଗ ଷ୍ଟୁଡ଼ିଓ କଲେ, ସେଥିରୁ ମାନେ ଭାଗ ମାପ କ'ଣ ହେଲା ସେଇଟା କଥା ଆପଣମାନେ ଜାଣିଛନ୍ତି। ଆଉ ଜାନୁଆରୀ ମାସରେ ସେଇଟା ଖାଲି କଳିଙ୍ଗ ଷ୍ଟୁଡ଼ିଓ ଖୋଲା ହେଇଗଲେ କ'ଣଟା ହେବ? ଆମେ ବା ସେଠି କୋରାପୁଟରେ ସବୁ ତେଲୁଗୁ ତାମିଲ ଫିଲ୍ମ ଆସି ସୁଟିଂ ହେଉଛି ସେଠି। କେମିତି ଆମର ପ୍ରାକୃତିକ ସୌନ୍ଦର୍ଯ୍ୟ ଏତେ ଯେ ଆମେ ତାକୁ ରକ୍ଷଣାବେକ୍ଷଣ ଠିକ୍ ସେ କରିପାରୁନେ, ନହେଲେ ଇଏ କେମିତି ଆସିକି ସୁଟିଂ କରିଗଲେ?
ପୁଷ୍ପା।
ପୁଷ୍ପା 2।
ପୁଷ୍ପା 2।
ଆଉ ଅନେକ ଫିଲ୍ମ, ଏବେ ବି ଆଉ ଗୋଟେ ଫିଲ୍ମ ଯେଉଁ ହେଇଛି, ସବୁ ଭଲ ଭଲ ଡାଇରେକ୍ଟର ମାନେ କାହିଁକି ସେଠିକି ଆସୁଛନ୍ତି? କାରଣ ସେଇଭଳିଆ ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି, ସେଭଳିଆ ୟଙ୍ଗ ଯାଇଥିଲେ।
ଚୋପ୍ରା ବି ଆସିକି
ଆଉ ସେମାନେ ଗୋଟେ ନେଟୱାର୍କ ନେଇକି ଆସୁଛନ୍ତି, କାମ କରିକି ଯାଉଛନ୍ତି। ଆମେ ସେଗୁଡ଼ାକୁ କିଛି ୟୁଜ୍ କରୁନେ କି କିଛି କରୁନେ। କାରଣ ଏଟା ଷ୍ଟୁଡ଼ିଓର କନଫାଇଣ୍ଡ ଭିତରେ। ଆଉ ସେଟ୍ର ଯୁଗ ଅଛି? ସେଟ୍ ଫେଟ୍ର ଯୁଗ ନାହିଁ, ସେଟ୍ର ଯୁଗ ସରିଗଲାଣି। ସେ ନ୍ୟାଚୁରାଲ ଭିତରେ ସୁଟିଂ କର, ଯେଉଁଟାକି ଆପଣ ଦେଖୁଛନ୍ତି ମୋବାଇଲରେ ଭଲ ଭଲ ସୁଟିଂ କରିକି ବା ଫିଲ୍ମରେ ଆୱାର୍ଡ଼ ପାଉଛନ୍ତି।
ନ୍ୟାଚୁରାଲ ଯାହା।
ଆଉ ସେଭଳିଆକୁ ଆମେ ଗୁରୁତ୍ୱ ନ ଦେଇ AI ପୁଣି ଆସିଗଲାଣି। ଆଉ
ସାର୍, ଏବେ ଯେଉଁ ବଡ଼ ପ୍ରଶ୍ନ ଉଠେଇଛନ୍ତି ଅନୁଭବ ମହାନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ କ'ଣ ଅନୁଭବ ମହାନ୍ତିଙ୍କ କଥା ଶୁଣିବେ କି?
ସେ ତାଙ୍କ ଦଳର ଲୋକ, ସେ ଯଦି ମାନେ ଶୁଣନ୍ତେ ତ ଭଲ ହୁଅନ୍ତା ମୁଁ ଭାବୁଛି। କାରଣ 90 ବର୍ଷ ବୟସରେ ଆମେ ପହଞ୍ଚିଲେଣି। ଓଡ଼ିଆ ସିନେମା 90 ବର୍ଷରେ ପହଞ୍ଚିବା ଏଟା କମ୍ କଥା ନୁହେଁ। ଆଉ ସେଇ କମ୍ ମାନେ ୟାଙ୍କ ଭିତରେ ଏବେ ଯଦି ଭଲ କାମ ପାଇଁ ମନ ଯାଇଛି, ମୋହନ ମାଝୀ ଶୁଣିବାରେ କିଛି ଅସୁବିଧା ନାହିଁ। ଆଉ ଏଇଟା ତ ନିହାତି 30ଟା ଜିଲ୍ଲାରେ ତ ଆମର ହଲ୍ ନାହିଁ। ଆମେ ଖାଲି ଅନ୍ୟାନ୍ୟ କଥାକୁ ହାୱା କଲେ କ'ଣଟା ହେବ?
ପ୍ରଥମେ ସାର୍, କେଉଁ କଥାକୁ ଆମେ ଗୁରୁତ୍ୱ ଦେବା ଓଡ଼ିଆ ଇଣ୍ଡଷ୍ଟ୍ରି?
ଆମେ ବର୍ତ୍ତମାନ 30ଟା ଜିଲ୍ଲାରେ ଅନ୍ୟୁନ 300 ହଲ୍ ହେବା ଦରକାର। ଆଉ ସବୁ ବିଧାୟକ, ସବୁ MP ମାନେ ଯଦି ବା ସରକାରଙ୍କ ପାଖେ ପଇସା ନାହିଁ, PPP ମୋଡ଼ରେ କରୁନାହାନ୍ତି। ଅନେକ ପ୍ରଡ୍ୟୁସର ଫିଲ୍ମ ହଲ୍ କରିବା ପାଇଁ ଆଗ୍ରହ ହେବେ। ତାଙ୍କୁ କଲେକ୍ଟର ଜାଗା ଦେବେ, ସରକାର ଜାଗା ଦେବେ, ସିଏ କରିବେ। ତାଙ୍କୁ ଇଲେକ୍ଟ୍ରିସିଟି ସବସିଡ଼ି ଦେବେ, ସିଏ କରିବେ। ଆଉ ଆମେ ତ କିଛି କରିବାନି, ଖାଲି ଚିଠି ଲେଖିଦେଇକି ବସିବା। ଆଉ ଚିଠି ଲେଖିକି ବସି ତାପରେ ପୁଣି ସରିଗଲା, ତାଙ୍କ ଫିଲ୍ମ ସରିଗଲା, ସିଏ ସରିଗଲେ।
ତାପରେ ପୁଣି ଆଉ ଗୋଟେ ନୂଆ ଦଳ ଆସିବେ। ଏଇ ଦଳ ଦଳ ହେଇ ଆମର ବେଳ ଯାଉଛି, ଆସିକି ପହଞ୍ଚିଲେଣି 90ରେ, 100କୁ ଆଉ 10 ବର୍ଷ। ଆଉ ସେଇ ହିସାବରେ ଆମେ ଯାହା କରିବା କଥା କରୁଛେ, କ'ଣ।
ତ ଆମେ କଥା ହେଉଥିଲେ ସିନେ ସମୀକ୍ଷକ ଦିଲୀପ ଭାଲିଙ୍କ ସହ। ଦେଖାଯାଉ ଏଇ ଘଟଣା ଏବେ ଯେଉଁ ଅନୁଭବ ମହାନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଓଡ଼ିଆ ସିନେମା ଚାଲୁନି, ତା ଆଗକୁ କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ସୁନୀଲ, କଳିଙ୍ଗ ଟୁଡେ ଲାଇଭ୍।